ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ଶିଖିବା କେମିତି ଫେସବୁକ୍ ଆମେ ଗୋଟେ କ୍ରିଏଟ୍ କରିବା। ଫାଷ୍ଟ ଫେସବୁକ୍ କ୍ରିଏଟ୍ କରିବା, ଦେନ୍ ଫେସବୁକ୍ ପେଜ୍, ଫେସବୁକ୍ ଗ୍ରୁପ୍ ଆମେ ଶିଖିବା ଷ୍ଟାର୍ଟ କରିବା। ଓକେ, ଫାଷ୍ଟ ଆମେ ସେଥିପାଇଁ ଗୁଗଲ କ୍ରୋମ୍ ଓପନ୍ କରିବା। ଆମେ ନର୍ମାଲ ଲେଖିବା ଫେସବୁକ୍। ଓକେ, ଫେସବୁକ୍ ଆମର ଆସିଗଲା facebook.com। ସେଥିରେ ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ସେ ଆମକୁ create a new account, okay, ସେଟା ମାଗିଲେ ଆମେ ଆମର ଫାଷ୍ଟ ନେମ୍ ଦବା Bulu Das. Mail ID, email ଦେଇପାରିବ ତମେ। ଦିଥର ମାଗୁଛି ଆମର ମେଲ୍ ଆଇଡି ଦେଇକି ଆମେ ଗୋଟେ ପାସୱାର୍ଡ ବି ଦବା। ତାପରେ ଆମର ଡେଟ୍ ଅଫ୍ ବାର୍ଥ ଯାହା ଅଛି ଆମେ ସେଇଟା ଏଣ୍ଟର କରିବା। ଦେନ୍ ଆମେ ମେଲ୍ କି ଫିମେଲ୍ ସେଟା ଚୁଜ୍ କରିବା, ସାଇନ୍ ଅପ୍ କରିବା। ଆଗରୁ ଫେସବୁକରେ ଯେତେ ସହଜ ଥିଲା ମେଲ୍ ଗୋଟେ ଆଇଡି କ୍ରିଏଟ୍ କରିବା, ବର୍ତ୍ତମାନ ସେ ବହୁତ କ୍ରାଇଟେରିଆ ତାର ଆସିଗଲାଣି। ମୋ ନାଁରେ ଗୋଟେ ଆକାଉଣ୍ଟ ଅଛି, ସେଇଥିପାଇଁ ସେ ନଉନି କି ସେମ୍ ନାଁରେ। ଦାସ ଇଂଲିଶ। ମେଲ୍ ଆଇଡି କି ଆମର ଗୋଟେ ଆସିବ ମେସେଜ, ଗୋଟେ କୋଡ ଆସିବ, ଆମେ ତାକୁ ଦବା। 86। Your account is confirmed. Account ବର୍ତ୍ତମାନ କନଫର୍ମ ହେଇଛି, କିଛି ରିଜନ ନାହିଁ, ଅନନେସେସରି ଟିକେ ହଇରାଣ ହବାକୁ ପଡ଼ିଲା। ବର୍ତ୍ତମାନ ସେମ୍ ପ୍ରୋବ୍ଲେମ ହଉଛି। ବର୍ତ୍ତମାନ ଆମର ଆକାଉଣ୍ଟଟା କ୍ରିଏଟ୍ ହେଇଗଲା। ଓକେ, ବର୍ତ୍ତମାନ ଆମେ ଦେଖିପାରୁଥିବେ ଏପଟେ ସବୁ ଆସିଛି ଅପସନ୍। ଏଟା ଆମର ହୋମ୍, ଏଟା ଆମର ହୋମ୍ ପେଜ। ଆମେ ଏଠି ଆମର ଫଟୋ ଦେଇପାରିବା ଫାଷ୍ଟ। Okay, upload photo.
କମ୍ପାନୀର ମୁଁ ଦେଇଛି। ସେଭ୍ କରିବା, ତାକୁ କ୍ରପ୍ କରିକି ବଡ଼ ଛୋଟ ବି କରିପାରିବ। ଓକେ, ଆଉ ଟିକେ କଭର ଫଟୋ ଏଠି ମାଗୁଛି, ଆମେ ଗୋଟେ କଭର ଫଟୋ ବି ଦେଇପାରିବା। କଭର ଫଟୋ ଆମେ ଗୋଟେ ଦବା, କାନଭାରେ ହିଁ କ୍ରିଏଟ୍ କରିବା। Upload photo. Okay, ମୁଁ ଅଲରେଡି ରେଡି କରିକି ରଖିଥିଲି, ତ ସେଥିପାଇଁ ବର୍ତ୍ତମାନ ଆମର ଫଟୋ ଆଉ ଦିଟାଙ୍କ ଲାଗିଗଲା। ଆମେ ତାପରେ ଏଠି ଏନି ପୋଷ୍ଟ ଆମେ କରିପାରିବା। ପଛପଟେ ଅଛି ବ୍ୟାକ୍ ସାଇଡ୍ରେ ଯାହା ଆଡ୍ ବାୟୋ ଡିଟେଲ୍ସ, ଆମର ହବିଜ, ଏଗୁଡ଼ା ଆମେ ସବୁ ଆଡ୍ କରିପାରିବା। ଏ ଫଟୋ ବି ସବୁ ଚେଞ୍ଜ କରିପାରିବା, ଏମିତି ନାହିଁ କି ଫଟୋ ଆମେ ଚେଞ୍ଜ କରିପାରିବାନି। ଓକେ, ଆମର ଯାହା ଆସୁଛି ଆମେ ଗୋଟେ ଅପସନ୍ କି ଏଟାକୁ ଯଦି ତମେ ଚାହୁଁଛ ନିଜ ଖାଲି ଓନ୍ଲି ଫ୍ରେଣ୍ଡସ୍ ଦେଖନ୍ତୁ, ଦେଖିପାରିବେ, ଅଦରୱାଇଜ ପବ୍ଲିକ ବି କରିପାରିବେ। ଏଇଟା ତମ ଉପରେ ଡିପେଣ୍ଡ। ଏପରି ଭାବରେ ଆମେ ପୋଷ୍ଟ କରିପାରିବା। ଆମେ ଲାଇକ୍ କରିପାରିବା ଯେଉଁମାନେ ଲାଇକ୍ କରୁଛନ୍ତି। ଏହିପରି ଭାବରେ ବେସିକ୍ ଆମେ ଗୋଟେ ଫେସବୁକ୍ର ଆଇଡି କ୍ରିଏଟ୍, ପ୍ରାୟତଃ ସମସ୍ତଙ୍କ ପାଖରେ ଫେସବୁକ୍ ଆଇଡି ଥିବ, କିନ୍ତୁ ଫେସବୁକ୍ ଆଇଡି ହେଲେ ହିଁ ଆମେ ନେକ୍ସଟ ତାର ପେଜ୍ ଗ୍ରୁପ୍ କେମିତି କ୍ରିଏଟ୍ କରିବେ ସେଇଟା ଆମେ ଶିଖିବା। ଓକେ, ବର୍ତ୍ତମାନ ଆମେ ଯିବା ଫେସବୁକ୍ ପେଜ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ। ପ୍ରତି ଆମେ ଫେସବୁକ୍ରେ ଗୋଟେ ଆଡ଼ଭର୍ଟାଇଜ ଦେବା ପାଇଁ ହେଲେ ଆମ ପାଖରେ ଫେସବୁକ୍ର ଗୋଟେ ପେଜ୍ ନିହାତି ରହିବା ଦରକାର। ମୋର ସ୍କୁଲ ପାଇଁ ଗୋଟେ ପେଜ୍ ଅଛି, ତାର ଗ୍ରୁପ୍ ଅଛି, ପୁଣି ଆଉ ଗୋଟେ ସ୍କୁଲ ପାଇଁ ଆଉ ଗୋଟେ ପେଜ୍ ଅଛି, ପୁଣି ଗୋଟେ ଗ୍ରୁପ୍ ଅଛି। ମୋର ପେଷ୍ଟ କଣ୍ଟ୍ରୋଲ ପାଇଁ ଗୋଟେ, ମୁଁ ଯେତେ ଫ୍ରାଞ୍ଚାଇଜ୍ ବିଜନେସ୍ ନେଇଛି ଡକ୍ଟର ବିବେକ ବିନ୍ଦ୍ରାଙ୍କର, ତାଙ୍କର ଆଡ୍ ଲଗେଇବା ପାଇଁ ଦେଇଛି। ଡିଜିଟାଲ ଯଦି ମୁଁ ଯୋଉଠୁ ଶିଖୁଛି ତାଙ୍କର ମୁଁ ନେଇଛି ଫ୍ରାଞ୍ଚାଇଜ୍, ତାଙ୍କର ବି ମୁଁ ଆଡ୍ ଦେଉଛି। ସେଇଥିପାଇଁ ମୋ ପାଖରେ ବହୁତ ସାରା ଅଛି ଫେସବୁକ୍ ପେଜ୍। ସେ ପେଜ୍ ଥ୍ରୋରୁ ଆମେ ହିଁ ଇଏ କରିପାରିବା। ବର୍ତ୍ତମାନ ଆମର ରେଡି ହେଇଗଲା ନର୍ମାଲ ଗୋଟେ, ଆର ସବୁ ଭିତରକୁ ଗଲେ ଆମେ ଜାଣିପାରିବା। ଓକେ, ଫେସବୁକ୍ ପେଜ୍ କ୍ରିଏଟ୍ କରିବା ପାଇଁ ଏଇ ଯୋଉ 9 ଡଟ୍ ଅଛି, ଆମେ ଏଇଟା ହଉଛି ଆମର ଇମ୍ପୋର୍ଟାଣ୍ଟ। ଇଏ ମେ ବି କେତେବେଳେ ଲେଫ୍ଟରେ ରହିଥିବ, କେତେବେଳେ ରାଇଟରେ ରହିଥିବ, କେତେବେଳେ ଟପରେ ରହିଥିବ। ମନେ ରଖିବା, ଆମେ ଫେସବୁକ୍ ଯେତେବେଳେ ବି ପେଜ୍ କ୍ରିଏଟ୍ କରିବା, ଆମର ଇମ୍ପୋର୍ଟାଣ୍ଟ ହେଲା 9 ଡଟ୍ସ, ଆଉ ଉପରେ ଆମେ କ୍ଲିକ୍ କରିବା। ଓକେ, ସେ 9 ଡଟ୍ରେ କ୍ଲିକ୍ କଲେ ଆମର ଅଟୋମେଟିକ୍ ଦେଖେଇବ ପେଜ୍। ପେଜ୍ ଉପରେ ଆମେ କ୍ଲିକ୍ କରିବା। ଓକେ, ପେଜ୍ ଉପରେ ଆମେ କ୍ଲିକ୍ କଲେ ସେ ଆମର ମାଗିବ ଆମକୁ ନାଁ ଦିଅ, ଗୋଟେ ନେମ୍ ରିକ୍ୱାର୍ଡ, ତାପରେ ଆମେ ଦେଇପାରିବା Okay, learn digital marketing in Odia. ସେମିତି ତମେ ନିଜ ରିଲେଟେଡ୍ ବିଜନେସ୍ ଦେଇପାରିବ, ସେମିତି କିଛି ନାହିଁ। ଓକେ, ଦେନ୍ କାଟାଗୋରୀ, ଏଇଟା କୋଉ ଅଣ୍ଡରରେ ଆସୁଛି ତମେ ଦେଇପାରିବ। ମନ ଇଚ୍ଛା ଏଇଟା ଦେଇପାରିବନି, ଯାହା ଅଛି ଆମେ ଲେଖିଲା ପରେ ସେ ଅଟୋମେଟିକ ଶୋ କରିବ। ଆମର କିଛି କାଟାଗୋରୀ ଭିତରେ ଯାଉଥିବା ଦରକାର। ଏଇଟା suppose education, education website, education consultant, digital creator, social media, social media agency, ଏମିତି ଆମେ ଦେଇପାରିବା କାଟାଗୋରୀ। ତିନିଟା କାଟାଗୋରୀ ଆମେ ଦେଇପାରିବା, ତାଠୁ ଅଧିକ ବେଶୀ ଆଲାଉ କରୁନି। ଏଠି ବାୟୋ ଆମେ ଲେଖିପାରିବା, ଯୋଉ ଆଡାପ୍ଟାଇଜ ଆମେ ଦବା, ତାପରେ ଆମେ ଲେଖିପାରିବା କି ଆମେ କୋଉ ଉପରେ ଦଉଛେ। ବିଜନେସମ୍ୟାନ, ଓକେ, ଲେଖିପାରିବା ଆମେ। We create this for supporting student, housewife, professional, businessman. ବର୍ତ୍ତମାନ ଆମେ ବେସିକ ଜିନିଷ ଦେଲେ, ବର୍ତ୍ତମାନ ଆମେ ସେଟାକୁ କ୍ରିଏଟ କରିବା। ବର୍ତ୍ତମାନ ଆମର ପେଜଟା କ୍ରିଏଟ ହେଇଗଲା। ଦେଖୁଥିବ ଏଠି ସବୁ ପେଜ କ୍ରିଏଟ ହେଇଗଲା। ବର୍ତ୍ତମାନ ଆମେ ତାର ରିମେନିଂ ସେଟିଂ ଗୁଡା କରିବା। ସେ ମାଗୁଛି ତମର କିଛି ୱେବସାଇଟ ଅଛି କି? ଯଦି ୱେବସାଇଟ ଅଛି ତାହେଲେ ଆମେ ଦବା ସେଠି। ଯଦି ୱେବସାଇଟ ନାହିଁ ଆମେ ଛାଡ଼ିଦବା, ସେମିତି କିଛି ନାହିଁ। ତାପରେ ଆମର ମୋବାଇଲ ନମ୍ବର ଆମେ ଦବା, ସର୍ଚ୍ଚ କରିବା ଫାର୍ଷ୍ଟ ଆମର ଇଣ୍ଡିଆ ନମ୍ବର +91 ଷ୍ଟାର୍ଟ ହବ, ଦେନ୍ ଆମେ ଆମର ମୋବାଇଲ ନମ୍ବର ଦେଇପାରିବା। Email ID, ଆମେ ଫେସବୁକ୍ ଯେତେ ଆମର ଇନଫର୍ମେସନ ଦବା, ଆମର ଆଡଟା ସେତିକି ଭଲ। ତାପରେ ଲୋକେସନ ଆମେ ଦେଇପାରିବା। ପିନକୋଡ, ଆମେ ୱାର୍କିଂ ଆୱାର ଦେଇପାରିବା କି ଅଲୱେଜ ଓପନ, ସେଟା ଆମେ ଦେଇପାରିବା। ୱାର୍କିଂ ଆୱାର ଏଠି ଆମେ ଦୋକାନ ମନେକର ଗୋଟେ ଦୋକାନ ପାଇଁ ଆଡ୍ ଦବା, କେତେଟାରୁ କେତେଟା ଦୋକାନ ଖୋଲୁଛି ତାର ଆମେ ଡିଟେଲ୍ସ ଦବାକୁ ପଡିବ। ଓକେ, ମନେକର ସ୍କୁଲ ପାଇଁ କିଏ କରିବେ, ସ୍କୁଲ କେତେଟାରୁ କେତେଟା ରନ୍ ହଉଛି, ସେଇ ହିସାବରେ ଆମେ ଏଠି ଟାଇମର ଦେଇପାରିବା, ଆମ ପାଖରେ ଅପସନ୍ ଅଛି। ଦେନ୍ ନେକ୍ସଟ କରିବା। ମାଗୁଛି ବର୍ତ୍ତମାନ ଆମର ପ୍ରୋଫାଇଲ ଫଟୋ ଗୋଟେ ଦବା ପାଇଁ। ଓକେ, ଆମେ ଆମର ପ୍ରୋଫାଇଲ ଫଟୋ ସିଲେକ୍ଟ କରିବା। କଭର ଫଟୋ ବି ଗୋଟେ ଦବା। କଭର ଫଟୋ ପାଇଁ ଆମେ ପୁଣି କାନଭା ୟୁଜ କରିବା, ସେଥିରେ ଲେଖିବା ଆମର ଏଇଟା ଫେସବୁକ୍ ପେଜ ବୋଲି, ନହେଲେ ଆମେ ଜାଣିପାରିବାନି ଆମର ଫେସବୁକ୍ ପେଜ ଆଉ ଗ୍ରୁପ ଭିତରେ କଣ ଡିଫରେଣ୍ଟ। ଓକେ, ଯେଉଁମାନେ କାଲି ଦେଖିନଥିଲ, ଆଜି ଦେଖ କେମିତି ଆମେ, ଯେଉଁମାନେ ଆଟେଣ୍ଡ କରିପାରିନଥିଲ କାଲି ସେକ୍ସନ, ଆମେ ଜଷ୍ଟ କାନଭାରେ ହିଁ କାଲି ଆମେ ଶିଖିଥିଲୁ। ଜଷ୍ଟ ବେସିକ ଶିଖା ହେଇଥିଲା ଆମର how to create, ଆମେ କେମିତି କ୍ରିଏଟ୍ କରିବା ଗୋଟେ ମେଲ୍ ଆଇଡି। ଦେନ୍ ଆମେ ଶିଖିଥିଲେ ଏଇ କାନଭା ଟୁଲଟା। ଓକେ, କ୍ରିଏଟ୍ ଏ ଡିଜାଇନ ଯିବା। କ୍ରିଏଟ୍ ଏ ଡିଜାଇନ ଆମର କ'ଣ ଦରକାର ଅଛି ଏଠି? ଫେସବୁକ୍ କଭର, ଆମର ଫେସବୁକ୍ କଭର ଗୋଟେ ଦରକାର। ଫେସବୁକ୍ କଭର ଆମେ ଆସିଲେ ଆମ କୋଉ ଉପରେ ଆମେ ଫେସବୁକ୍ ଆଡ୍ ଦଉଛେ, ତାର ଏଠି ଆମେ ଟେମ୍ପଲେଟ୍ କ୍ରିଏଟ୍ କରିବା। ଆଉ ଯେମିତି ଡିଜିଟାଲ ମାର୍କେଟିଂ ପାଇଁ ଆମେ ସପୋଜ ଖୋଜିବା। ଓକେ, ଡିଜିଟାଲ ମାର୍କେଟିଂ। ବର୍ତ୍ତମାନ ଆମେ ଏଇଟା ଫାର୍ଷ୍ଟ ଇମେଜଟାକୁ ସିଲେକ୍ଟ କରିବା, ଦେନ୍ ଡିଲିଟ୍ କରିବା। ଡିଲିଟ୍ ଇମେଜ। ପୁଣି ଲେଫ୍ଟ ସାଇଡରେ ଆମର ସବୁ ଅଛି ଅପସନ୍। ଦେଖ, ଟେକ୍ସଟ ଆମେ ଲେଖିବା ପାଇଁ ଟେକ୍ସଟ ଯିବା। ଅପଲୋଡ, ଆମେ ଫଟୋ ବର୍ତ୍ତମାନ ଗୋଟେ ଅପଲୋଡ କରିବା ପାଇଁ, ସେଥିପାଇଁ ଆମକୁ ଅପଲୋଡ ଭିଡିଓ ଯିବାକୁ ପଡ଼ିବ। ଓକେ, ଜଷ୍ଟ ତାକୁ ଡ୍ରାଗ୍ କରିକି ତା ଭିତରେ ଛାଡ଼ିଦିଅ, ଅଟୋମେଟିକ ସେଭ୍ ହେଇଗଲା। କଣ୍ଟେଣ୍ଟ ଆମେ ବି ଯାହା କରିବା, ନାଁ ଯାହା ଦେଇଛେ ପେଜର ତାହା ହିଁ ରଖିବ। Digital marketing. Okay, ଏଠି ତାର ମେଲ୍ ଆଇଡି ଦେଇଛି, ଆମେ ଆମର ମେଲ୍ ଆଇଡି ଦେଇପାରିବା, ଅଦରୱାଇଜ ତାକୁ ଡିଲିଟ୍ କରିପାରିବା। ତଳେ ଆମେ ଲେଖିବା ଫେସବୁକ୍ ପେଜ ବୋଲି, ଏଇଟା କି ଆମେ ଜାଣିପାରିବା ଇଜିଲି ଏଇଟା ପେଜ। ସେଥିପାଇଁ ଟେକ୍ସଟ ଅପସନ୍ ଯିବା। ଆମର ସବ୍ ହେଡିଂ ଗୋଟେ ଦରକାର। ଫେସବୁକ୍ ଡ୍ରାଗ୍ କରିକି ତଳକୁ ଆଣିବା। କଲରଟା ଆମକୁ ଭଲ ଲାଗୁନି, ଆମେ କଲର ତାର ଚେଞ୍ଜ କରିପାରିବା। ଅଲରେଡି ସିଲେକ୍ଟ ଅଛି। ବି ହେଲେ କଲର ଆମେ ଚେଞ୍ଜ ସେମ୍ ୱେରେ ଚେଞ୍ଜ କରିପାରିବା। ଓକେ, ବ୍ୟାକଗ୍ରାଉଣ୍ଡ ଟୋଟାଲ ଯଦି ଚେଞ୍ଜ କରିବାକୁ ଚାହିଁଲେ ଆମେ କରିପାରିବା। ଟୋଟାଲ ସିଲେକ୍ସନ ଆମର ହେଲା, ସିଲେକ୍ଟ ହେଲା। ଯୋଉଟା ବି ଭଲ ଲାଗିବ ଆମେ ରଖିପାରିବା। ଓକେ, ଡାଉନଲୋଡ ମାନେ ସେୟାର ମୁଁ କହିଥିଲି। ଯୋଉମାନେ ଲ୍ୟାପଟପ୍ ୟୁଜ କରୁଛ ସେୟାରରେ, ଯୋଉମାନେ ମୋବାଇଲରେ କରିବେ, ଏଇ ସବୁ ଅପସନ ତଳେ ଆସିବ। ଆମର ଲେଫ୍ଟ ସାଇଡରେ ଯେତେ ଅପସନ ଅଛି ପୁରା ତଳେ ଆସିବ। ଆଉ କ୍ରିଏଟ ଅପସନଟା ହଉଛି ଆମର ପ୍ଲସ୍ ଚିହ୍ନ। ପ୍ଲସ୍ ଚିହ୍ନଟା ଆମର କ୍ରିଏଟ ଅପସନ, ସେଇଥିରେ ଆମେ କ୍ଲିକ୍ କଲେ ଅଟୋମେଟିକ ପୁଣି ତଳେ ଆମର ଏଇସବୁ ଆସିପାରିବ। ଅପଲୋଡ, ଟେକ୍ସଟ, କଲର, ବୋଲ୍ଡ, କଣ ଆମେ କରିବା ସେଇଟା ଅଟୋମେଟିକ ଆସିବ। ଓକେ, ବର୍ତ୍ତମାନ ଆମେ ସେୟାର କରିବା।
ଓକେ, ବର୍ତ୍ତମାନ ଆମେ ତାକୁ ଏଇଠି ରଖିବା। ଲୋଗୋ ଆମର ଅଟୋମେଟିକ ଲେଫ୍ଟ ସାଇଡ୍ କୁ ପଳେଇବ। ଆମେ ଯେତେବେଳେ ଇଏ କରିବା, ସେ ଅଟୋମେଟିକ ଲେଫ୍ଟ ସାଇଡ୍ କି ଯିବ। ଯଦି ଆମେ ଚାହୁଁଛେ ଆମର ଏଇଟା କଭର ହେଇଯାଉଛି, ତାକୁ ବି ଆମେ ଉପରକୁ ନେଇପାରିବା। ପୁଣି ଆମେ କାନଭା ଯିବା। ବର୍ତ୍ତମାନ ଡିଲିଟ୍ କରିକି ପୁଣି ବର୍ତ୍ତମାନ ଆମେ ଜାଣିପାରିବା ଆମର ପୁରା ଭିଜିବୁଲ ହେଲା। ପୁଣି ତାକୁ ନେକ୍ସଟ କରିବା। ନିଜର ହ୍ୱାଟ୍ସଆପ୍ ନମ୍ବର ଆମେ ଆମର ପେଜ ସହ କ୍ରିଏଟ୍ କରିବା, ଯୋଉଟା ଆମକୁ ହେଲ୍ପ କରିବ ଆଡଭର୍ଟାଇଜ ବେଳକୁ। ତମମାନେ ଯେମିତି ଦେଖିକି ମୋର ଆଡଭର୍ଟାଇଜ ଆସିଥିଲା, ମୁଁ ସେଣ୍ଡ କରିଥିଲି, ଏଇଠି ମୋର ହ୍ୱାଟ୍ସଆପ୍ ନମ୍ବରକୁ ମୁଁ କନେକ୍ଟ କରିଥିଲି। ଯାହା ବି ହ୍ୱାଟ୍ସଆପ୍ ନମ୍ବର ତମର। ଆମର ବର୍ତ୍ତମାନ ହ୍ୱାଟ୍ସଆପ୍ ସହ କନେକ୍ଟ ହେଇଗଲା ଆମର ପେଜ। ନେକ୍ସଟ କରିବା। Welcome to your new page. ବର୍ତ୍ତମାନ ଆମର ପେଜ ପୁରା ରେଡି ହେଇଗଲା। ଟେକ୍ ଏ ଟୁର୍ ଜାଣିବାକୁ ତମେ କେମିତି ପେଜକୁ ୟୁଜ୍ କରିବ, ସେଥିପାଇଁ ଟେକ୍ ଏ ଟୁର୍ କରିକି ଦେଖିପାରିବ। ଆମେ ବର୍ତ୍ତମାନ not ନାଉ କରିବା। ଗୋଟେ ଦେଖ, ଲେଫ୍ଟ ସାଇଡରେ ଅଲରେଡି ଆସିଗଲା ଆମର ସବୁ। ବର୍ତ୍ତମାନ ଆମେ କେମିତି ଆଡ୍ ସେଣ୍ଟର ଯାଇକି ନିଜେ ଆଡ୍ ଲଗେଇ ପାରିବା। ମୋବାଇଲରେ ବି ଆମେ କରିପାରିବା, ଲ୍ୟାପଟପରେ ବି ଆମେ କରିପାରିବା। ଓକେ, ବର୍ତ୍ତମାନ ନୁହଁ, ବର୍ତ୍ତମାନ ଆମେ ଆଡଭର୍ଟାଇଜ କରିପାରିବାନି, କାରଣ ଇମିଡିଏଟ ଆଡ୍ କରିହୁଏନି।
ଦି ତିନିଟା କ୍ଲାସ୍ ପରେ ମୁଁ ତମକୁ ଶିଖେଇବି କେମିତି ଆଡଭର୍ଟାଇଜ କରାଯାଏ। ଏଠି ବର୍ତ୍ତମାନ ଆମେ ଯାହା ପୋଷ୍ଟ ଦବା, ସେମ୍ ଯେମିତି ଆମେ ଫେସବୁକରେ ଦଉଥିଲେ। ଦେଖ, ଅଟୋମେଟିକ ବଟନ ଆସିଗଲାଣି କି କ୍ରିଏଟ୍ ଆଡ୍। ବର୍ତ୍ତମାନ ଆମେ ଯାହା ବି ଏନି ଫଟୋ, ଟେକ୍ସଟ ଯାହା ବି ଲେଖିପାରିବା। ଫଟୋ ସେମିତି ଆମେ କିଛି ଯଦି ଦେଇପାରିବା ଫଟୋ, ସପୋଜ ଆଡଭର୍ଟାଇଜ ପାଇଁ ଆମେ କିଛି ଫଟୋ ଦବା। ଏଠି ଆମେ ଫାଷ୍ଟ କାନଭାରେ ଆମେ ରେଡି କରିବା, ତାପରେ ଆମେ ସାରଙ୍କର ଗୋଟେ ଥିଲା ଆଡଟେ, ସେଇଟା ମୁଁ ଲଗେଇ ଦଉଛି। ବର୍ତ୍ତମାନ ଏଟା ଆସିଲା, ଦେଖ, ଅଟୋମେଟିକ ତଳେ ଆସିଗଲା ବୁଷ୍ଟ ଦ ପୋଷ୍ଟ। ମାନେ ବର୍ତ୍ତମାନ ଆମେ ଆକୁ ବୁଷ୍ଟ କରିବା। ବୁଷ୍ଟ କଲା ମାନେ ସିଏ ଆମକୁ ପେମେଣ୍ଟ ମାଗିବ, କାରଣ ଆଡଭର୍ଟାଇଜ ତ ଫ୍ରିରେ ଚାଲିବନି ନା। ସେଥିପାଇଁ ଆମକୁ 100 ଟଙ୍କାରୁ ଆରମ୍ଭ କରିକି ଆମେ ଯେତେ ଲଗେଇ ପାରିବା। ସେ ଦେଖେଇବ 100 ଟଙ୍କାରେ ଏତିକି କଷ୍ଟମର ପାଖରେ ଆମେ ପହଞ୍ଚି ପାରିବା, 500 ଟଙ୍କାରେ ଏତିକି କଷ୍ଟମର ପାଖରେ ପହଞ୍ଚି। ସେଇ ହିସାବରେ ଆମର ଯେତିକି କାପାସିଟି, ଟ୍ରାଏଲ ପାଇଁ ତମେ 100 ଟଙ୍କା ୟୁଜ୍ କରିପାରିବ। 100 ଟଙ୍କା ଦେଇକି ନିଜର ଆଡଭର୍ଟାଇଜ ତମେ ଏଠି ଦେଇପାରିବ। ଓକେ, ଏଟା ଯେମିତି ଗୋଟେ ଆଡ୍। ଓକେ, ସେମ୍ ଆଡ୍ ଆମେ କାନଭାରେ ବନେଇବା। ଆମର ନିଜ ବିଜନେସ୍ ରିଲେଟେଡ୍ ହଉ କିମ୍ବା ଯାହା ବି ତମେ ସେୟାର କରିବା ପାଇଁ ଚାହୁଁଛ, ବହୁତ ଜଲ୍ଦି ମାନେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଗୋଟେ ଇନଫର୍ମେସନ ଚାହୁଁଛ, ସେଥିପାଇଁ ଆମକୁ ପେଡ୍ ଆଡ୍ ଦରକାର। ଫେସବୁକରେ ତ ଆମେ ଦେଖେଇଲେ ଗୋଟେ କମ ଲୋକ ଦେଖିବେ। ଆଉ ଗୋଟେ ସେଟିଂ ଆମେ ଦେଖିବା ଯେତେବେଳେ ଆମେ ଆଡ୍ ଚଲେଇବା କି ଆମେ କେମିତି ଲୋକେସନ, ପର୍ଟିକୁଲାର ଲୋକେସନକୁ ଆମେ ଟାର୍ଗେଟ କରି କରିପାରିବା। ତମେ ତମ ଗାଁ ପାଇଁ ଦବାକୁ ଚାହୁଁଛ ଆଡ୍, ଗାଁରେ ଚାଲିବ। ତମ ପଞ୍ଚାୟତ ପାଇଁ ଚାହୁଁଛ, ପଞ୍ଚାୟତରେ ଚାଲିବ। ତମ ଜିଲ୍ଲା ପାଇଁ ଚାହୁଁଛ, ଜିଲ୍ଲା ପାଇଁ ଚାଲିବ। ତମେ ଓଡ଼ିଶା ସାରା ଚାହୁଁଛ, ଓଡ଼ିଶା ପାଇଁ ଚାଲିବ। ଓକେ, ଏପରି ଭାବରେ ଆମେ ଆମର ପେଜ କ୍ରିଏଟ କରିବା। ସମସ୍ତେ ନିଜର ପେଜ କ୍ରିଏଟ କରିବ, ଧୀରେ ଧୀରେ ଷ୍ଟେପ ବାଇ ଷ୍ଟେପ କରିବା। ଓକେ, ବର୍ତ୍ତମାନ ନେକ୍ସଟ ଷ୍ଟେପ ଆମର ରହିଲା ଫେସବୁକ୍ ର ଗ୍ରୁପ ଆମେ କେମିତି କ୍ରିଏଟ କରିବା। ଗ୍ରୁପ ପାଇଁ ସେମ୍ ଫର୍ମୁଲା ଆମର ଏଇ ଦେଖିବେ। ଆଉ ଗୋଟେ ସେଟିଂ ମୁଁ କହୁଛି। ଆକ୍ସନ ବଟନ ଅଛି, ଏଥିରେ ଆମେ ଯଦି କ୍ଲିକ୍ କରିବା ଦେଖିପାରିବା। ଏଇ ସବୁ ଅପସନ ଆମ ପାଖରେ ଅଛି। ତମେମାନେ ସମସ୍ତେ ଦେଖୁଥିବ ଯେତେବେଳେ ଆଡଭର୍ଟାଇଜ ଆମେ ଦଉଛେ, ହେଲା। ହ୍ୱାଟ୍ସଆପ୍ ଏଇଠି ଆମେ କନେକ୍ଟ କରିପାରିବା ଆମ ହ୍ୱାଟ୍ସଆପକୁ। ପୁଣି ଏନି ଅଦର ହ୍ୱାଟ୍ସଆପ୍ ନମ୍ବର ଥିବ, ଆମେ ଏଇଠି ତାକୁ କନେକ୍ଟ କରିପାରିବା। କଲ୍ ନାଉ ଆମେ ଦେଇପାରିବା, ସେଣ୍ଡ ଇମେଲ ଆମେ ଦେଇପାରିବା, କଣ୍ଟାକ୍ଟ ଆମେ ଦେଇପାରିବା। ଆମେ ଯାହା ବି କଷ୍ଟମରକୁ ଚାହୁଁଛେ, ଖାଲି ହ୍ୱାଟ୍ସଆପ୍ ନାଉ ଆସିବନି, ବୁକ୍ ନାଉ କରିପାରିବା, ସାଇନ୍ ଅପ୍ କରିପାରିବା, ଏଇସବୁ ଆମେ ୟୁଜ୍ କରିପାରିବା। ଆମର ମାନେ ଯୋଉଟା ସୁବିଧା ହିସାବରେ ଆମେ ତାକୁ ଆମର ପେଜରେ ଆମେ ଲଗେଇ ପାରିବା।
ଓକେ, ଏଗୁଡ଼ା ଆମେ ଦେଖିବା ଯେତେବେଳେ ଆଡ୍ ହଉଛି ଆର ୟୁଜ୍ ଆସିବ। ବର୍ତ୍ତମାନ ଆମେ ପେଜ ଗୋଟେ କ୍ରିଏଟ୍ କଲେ। ବର୍ତ୍ତମାନ ନେକ୍ସଟ ଆମେ ଗ୍ରୁପ ଗୋଟେ କ୍ରିଏଟ୍ କରିବା। ସେମ୍ ଏଇ ଯୋଉ ଛଅଟା ଅଛି, ଆମେ ସେଇଠିକି ଯିବା। ଅଦରୱାଇଜ ଆମେ ଯଦି ହୋମ୍ ଯିବା, ଆମକୁ ଟପରେ ଦେଖେଇବ। ତମର ଯେତେ ପେଜ ହବ, ସେଇଠି ସେତେ ପେଜ ଶୋ କରିବ, ପାଞ୍ଚଟା ଛଅଟା। ସେଠି ତମେ ସର୍ଚ୍ଚ କରିବ କି ତମର ହୋମକୁ କେମିତି, ମାନେ ତମ ନିଜ ପର୍ସନାଲ ଫେସବୁକକୁ ଯିବା ପାଇଁ। ବର୍ତ୍ତମାନ ଆମର ଫେସବୁକ୍ ପୁରା ପଳେଇ ଆସିଛି ଆମର ନିଜସ୍ୱ ପେଜକୁ। ହେଲା, ଫେସବୁକ୍ ଆମେ ଆସିଲା ପରେ ଉପରେ ଟପରେ ଦେଖିବ ଗ୍ରୁପ୍ସ। ଆମେ ଏଇଠୁ କ୍ରିଏଟ୍ କରିପାରିବା କିମ୍ବା ଏଇ ନାଇନ୍ ଡଟ୍ସ ଯୋଉ ଅଛି, ଆଉ ଉପରେ କ୍ଲିକ୍ କଲେ ଆମକୁ ଗ୍ରୁପର ଅପସନ୍ ଆସିବ ରାଇଟରେ ଏଇଠି। ଅଦରୱାଇଜ ଏଇଠି ବି ଆମେ କ୍ଲିକ୍ କରିକି କ୍ରିଏଟ୍ କରିପାରିବା ଗ୍ରୁପ। ଗ୍ରୁପ ନେମ୍ ଆମେ ଗୋଟେ ଦବା। ଗ୍ରୁପ ଲେଖିବା। ଓକେ, ତାପରେ ଆମର ପବ୍ଲିକ କରିବ କି ପ୍ରାଇଭେଟ ରଖିବ, ଏଇଟା ତମେ ଡିସାଇଡ କରିବ। ଓକେ, ଆମେ ଯଦି କିଛି ସାଙ୍ଗକୁ ଇନଭାଇଟ୍ କରିବା, ଯଦି ଜାଣିଛ ତମେ କରିବ, ଅଦରୱାଇଜ କ୍ରିଏଟ୍ କରିବା ଡାଇରେକ୍ଟ। ବର୍ତ୍ତମାନ ଆମର ଗ୍ରୁପ ଗୋଟେ କ୍ରିଏଟ୍ ହେଇଗଲା। ଓକେ, ସେ ଗ୍ରୁପରେ ଆମେ ବର୍ତ୍ତମାନ ଯଦି ଆମେ କଭରଟାକୁ ଚେଞ୍ଜ କରିବା, କରିପାରିବା। ଓକେ, ଏଡିଟ୍ କରିବା। ଫଟୋ କାନଭାର ପୁଣି ଆମେ ଲେଖିବା ସେମ୍ ଯେମିତି ଆମେ ଗ୍ରୁପ କରିଥିଲେ, ଯେମିତି ଆମେ ପେଜ କ୍ରିଏଟ୍ କରିଥିଲେ, ସେମ୍ ପେଜ ପାଇଁ ଆମେ ଗୋଟେ କରିବା। ଏକ୍ଜାମ୍ପଲ ପାଇଁ ମୁଁ ଗୋଟେ ଆମେ ପୁଣି ଗୋଟେ ଦେଖିଦବା, କାନଭା ଯାଇକି ଦେଖିଦବା। ଫେସବୁକ୍ ପେଜ ଅଛି, ଆମେ ତାକୁ ଗ୍ରୁପ କରିବା। ବର୍ତ୍ତମାନ ଆମର ରେଡି ହେଇଯାଇଛି, ତାକୁ ଡେସ୍କଟପରେ ରଖାହେଇଛି। ତାକୁ ଚେଞ୍ଜ କରିବା। ବର୍ତ୍ତମାନ ଆମର ଗ୍ରୁପ ବର୍ତ୍ତମାନ ରେଡି ହେଇଗଲା। ଆମେ ଗ୍ରୁପକୁ ସପୋଜ କେମିତି ଅଲଗା ଲୋକଙ୍କୁ ଜଏନ୍ କରାଇବା, ତା ପାଇଁ ଇନଭାଇଟ୍ ପିପୁଲରେ ଆମେ କ୍ଲିକ୍ କରିବା। ଆମକୁ ଗୋଟେ QR code ଦବ, ଗ୍ରୁପର ଗୋଟେ QR code. ଏଇଟାକୁ ଆମେ ଡାଉନଲୋଡ କରିପାରିବା, ଅଦରୱାଇଜ କପି କରିକି ମଧ୍ୟ ଆମେ ପେଷ୍ଟ କରିପାରିବା। କପି କରିପାରିବା, ଡାଉନଲୋଡ କରିପାରିବା। ଓକେ, ପୁଣି ଆମ ପେଜରେ, ଆମ ଫେସବୁକ୍ ରେ ଯାଇକି ତାକୁ ବର୍ତ୍ତମାନ ଆମେ ଆସିଲେ ହାରି ଆମ ଫେସବୁକ୍ ପେଜ୍ ହେଲା। ଫେସବୁକ୍ର ଆମେ ନିଜର ପର୍ସନାଲ ଇଏକୁ ଆସିଲେ ଆମେ ଏଇଠି ପୋଷ୍ଟ କରିପାରିବା ସେ ସେମ୍ ଜିନିଷ। କପି କରିକି ତାକୁ ପୋଷ୍ଟ ଲେଖିପାରିବା ଆମେ ଉପରେ, ତାର ଉପରେ ଆମେ ଲେଖିପାରିବା ଏଠି କି ଜଏନ୍ କରନ୍ତୁ, ଏଇଟା ଆମର ଗ୍ରୁପ। ଆମ ସାଙ୍ଗମାନେ ସବୁ ଆମ ଗ୍ରୁପ। ଏଟା ଗ୍ରୁପଟା ହଉଛି ଗୋଟେ କମ୍ୟୁନିଟି। ଆମେ ଏନି ବିଜନେସ୍ ଯଦି ଯାଇକି ଗ୍ରୁପ ମାରିବ, ବହୁତ ଆମର ସ୍କୁଲର ଗୋଟେ ଗ୍ରୁପ ଅଛି, ଆମର କମ୍ପାନୀର ଗୋଟେ ଗ୍ରୁପ ଅଛି, ଆମେ ଯାହା ବି ମୁଁ ଫ୍ରାଞ୍ଚାଇଜ ବିଜନେସ୍ ନେଇଛି ତାର ବି ସବୁ ଗ୍ରୁପ ଅଛି। ଆମେ ସେଥିରେ କି ଗୋଟେ ପର୍ଟିକୁଲାର ମେସେଜ ଆସିବାକୁ ଚାହିଁଲେ ଆମକୁ ହିଁ ଆସିବ, ସେଟା ପବ୍ଲିକ ଦେଖିପାରିବେନି। ସେଟା ଆମର ଗୋଟେ କମ୍ୟୁନିଟି କି ଗ୍ରୁପ ଭିତରେ ମଧ୍ୟ ଆମେ କନେକ୍ସନ କରିପାରିବା କି ତାଙ୍କ ଜିନିଷ ଗୁଡା ଆମକୁ ସେୟାର କରିବା, ଆମେ ବାହାର ଲୋକ କିଛି ଦେଖିପାରିବେ। ତାର ସେଟିଂ ଅଛି, ସେଟିଂରେ ତମେ ସବୁ ଆଡ୍ କରିପାରିବ। ଏସବୁ ଜିନିଷ ଅଛି, ଏଥିରେ ଆମେ ସବୁ ନିଜେ ବିଟ୍ ବାଇ ବିଟ୍ ସବୁ ତ ପସିବଲ ନୁହଁ ଟିକେ ବା ଏଇସବୁ ନିଜେ ଫିଲ୍ଅପ୍ କରିବା। ଫଟୋ ସବୁ ଆମେ ଚେଞ୍ଜ କରିପାରିବା, ଯେତେବେଳେ ବି ଚାହିଁବା ଆମେ ଚେଞ୍ଜ କରିପାରିବା। ଏଡିଟ୍ ଫଟୋ କଭର କଲେ ପୁଣି ଆମେ ନୂଆ ଫଟୋ ଦେଇପାରିବା ଏଇଠି। ସେମିତି ଆମର ଯେତେ your group ଦେଖ, ଗ୍ରୁପକୁ ଆସିବାକୁ ହେଲେ ଏଠି ହେଲା your group. ବର୍ତ୍ତମାନ ଆମେ ଆମର ଗ୍ରୁପକୁ ଆସିବା, ଦେଖିପାରୁଛ? ଏଠି ବର୍ତ୍ତମାନ ଆମେ ଆମର ପେଜକୁ ଯିବା ପାଇଁ ଚାହୁଁଛୁ ଯଦି ସି ଅଲ୍ ପ୍ରୋଫାଇଲ ଆସିଗଲା ଆମର, ଆମେ ପେଜକୁ ଯାଇପାରିବା। ଆମର ନିଜର ପର୍ସନାଲ ମାନେ ଫେସବୁକକୁ ଆସିକି ଆମେ ଆମର ଗ୍ରୁପକୁ ଯାଇପାରିବା, ଆମେ ଆମର କିଏ କଣ ଛାଡିଛି ଦେଖିପାରିବା। ଆମେ ଯେତେବେଳେ ଆଡ ଦବା ଆମେ ଆମର ପେଜକୁ ଯିବା, ପେଜକୁ ଯିବା ସେତେବେଳେ ଯେତେବେଳେ ଆମେ ଆଡଭର୍ଟାଇଜ ଦବା। ଓକେ, ଏସବୁ ଅଲଗା ବି ଗ୍ରୁପ ଆସୁଛି, ତମେ ଦେଖିପାରିବ। ଭୁବନେଶ୍ୱର କ୍ରିକେଟ ଲିଗ, ସେ ଗୋଟେ ଗ୍ରୁପ, କ୍ରିକେଟ ରିଲେଟେଡ ଯାହାର ଯାହା ଇନଫର୍ମେସନ ଦରକାର ସେ ଜଏନ ହେଇପାରିବ। ଏଇଟା ଜଗନ୍ନାଥ ମନ୍ଦିରର ଗୋଟେ ଆସୁଛି ଗ୍ରୁପ ହେଲା। ଏମିତି ବହୁତ ଗ୍ରୁପ। ତମେ ନିଜର ଯୋଉ ଫିଲ୍ଡ ସେଇ ଲୋକଙ୍କ ସହ ତମେ ଯୋଡି ହେଇପାରିବ ସେଇ ଗ୍ରୁପରେ ଜଏନ ହେଇକି। ଓକେ, ବର୍ତ୍ତମାନ ଆଜିର ଯାହା ଆମର କ୍ଲାସ ଥିଲା, ଫେସବୁକ୍ କେମିତି ଗୋଟେ ନିଜ ନାଁରେ ହଉ କିମ୍ବା ନିଜ କମ୍ପାନୀ ନାଁରେ ହଉ, ନିଜ ଅର୍ଗାନାଇଜେସନ ନାଁରେ ହଉ କ୍ରିଏଟ କରିବା, ସେଥିରେ କେମିତି ଗ୍ରୁପ କରିବା। ଫାଷ୍ଟ ଗ୍ରୁପ ହେଲା, ଗ୍ରୁପ ହେଲେ ଆମେ ଆମର କମ୍ୟୁନିଟି ବଢେଇ ପାରିବା, ଆମ ସେମ୍ ଲୋକଙ୍କ ସହ ଆମେ କନେକ୍ଟ ହେଇପାରିବା, ସେମାନେ ଆମକୁ ବି ଅଟୋମେଟିକ। ସପୋଜ ମୋ ସ୍କୁଲର ଗୋଟେ ଗ୍ରୁପ ଅଛି, ଅଲଗା ଯେତେ ସ୍କୁଲ ସେ ମତେ ରିକ୍ୱେଷ୍ଟ ପଠେଇବେ କି ଆମେ ତ ଆମ ଭିତରେ ଆମର ଇନଫର୍ମେସନ ଆମେ ସେୟାର କରିପାରିବୁ। ସେମ୍